ଓଡ଼ିଶା।
ମହାରାକୁଳର ବିଭତ୍ସ ହତ୍ୟାକାଣ୍ଡକୁ ପୁରିଲା 3 ବର୍ଷ। ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ଖୁଲମ ଖୋଲା ବୁଲୁଛନ୍ତି ହତ୍ୟାକାରୀ, ଧରୁନାହିଁ ଆଳି ପୋଲିସ। ଏହି ଦଣ୍ଡ କେବଳ ଅପରାଜକତା ଶାସନ ପାଇଁ ଘଟୁଥିବା ବେଳେ ସହାୟତା କରୁଛନ୍ତି କିଛି ଲାଞ୍ଚୁଆ ଓ ଦୁର୍ନୀତିଖୋର ପୋଲିସ କର୍ମଚାରୀଙ୍କ ପାଇଁ। ସେଭଳି ଘଟଣା ମଧ୍ୟରୁ ଗୋଟିଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ମହାରାକୁଳ ଗ୍ରାମର ଏକ ବିଭତ୍ସ ହତ୍ୟାକାଣ୍ଡର ଘଟଣା। ସୂଚନା ମୁତାବକ, ଏହି ବିଭତ୍ସ ହତ୍ୟାକାଣ୍ଡରେ 25/1/2018 ତାରିଖରେ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛି ଆଳି ପୋଲିସ। ନ୍ୟାୟ ପାଇବା ପାଇଁ ପୀଡ଼ିତା ପରିବାର ମାନବିକ ଅଧିକାରୀ କେନ୍ଦ୍ର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଫଳରେ ଆଳି ପୋଲିସକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ହୋଇଛି ନିର୍ଦ୍ଦେଶ। ଏ ସମସ୍ତ ନିର୍ଦ୍ଦେଶକୁ ଆଳି ପୋଲିସ ପଦରେ ଦଳି ଚକଟି ଦେଇ ଚୁପ୍ ବସି ରହିଥିବା ଖୁଲମ ଖୋଲା ବୁଲୁଛନ୍ତି ବିଭତ୍ସ ଭାବେ ଘଟାଇଥିବା ହତ୍ୟାକାଣ୍ଡର ହତ୍ୟାକାରୀ। ଅନ୍ୟପଟେ ନ୍ୟାୟ ନ ପାଇ ହତାଶ ପୀଡ଼ିତା ପରିବାର।
ମୋ ସ୍ୱାମୀକି ଆସି ସେ ଯାଇ ସେଠି ଡାକିକି ନେଲେ, କହିଲେ ଆସନ୍ତୁ ମିଟିଂ କରିବା। ମିଟିଂ କରିବେ ବୋଲି ଆଉ ସେମାନେ ଫେରିଲେନି। ଆମେ ସେ ଗ୍ରୁପ୍ ସବୁ ସିଏ ବି ଆସି ଖୋଜିଲେ, ଆସିଲେନି। ଆମେ କହିଲୁ ବୋଧେ ସେ କୁଆଡ଼େ ଅଛନ୍ତି, ଆଉ କାଲି ହବ, ଆଜି ସବୁ ପଳାନ୍ତୁ। ଆଉ ତାପରେ ମୁଁ ରାତି ସେ ଯାହା ଏଠିକି ଯାଇଥିଲେ ସେ ତପନ ପଣ୍ଡା ଘରକୁ, ମୁଁ ସେଠୁ ସେଇଠିକି ଗଲି। 10ଟା ରାତି ହେଲାଣି, ମୁଁ କୁଆଡ଼େ ଗଲେ, ନନା ଆସିଥିଲେ ଆଉ ସେ କବାଟ ଖୋଲିନି, ତାଙ୍କ ଘରେ ଭୋଟ ଭୋଟ ହେଉଥିଲେ। ମୁଁ ସେଠୁ ଡାକିଲି, କବାଟ ଖୋଲିନି, ସମସ୍ତେ ଶୋଇ ସାରିଲେଣି। ମୋତେ ବି ଟିକେ ଭୟ ଲାଗିଲା, ମୁଁ କୁଆଡ଼େ ଗଲେ, କ'ଣ କଲେ। ସେଠୁ ଫେରିକି ଆମେ ଆସିଲୁ। ଆସିକି ତାପରେ ତ ଖୋଜାଖୋଜି କଲୁ, ଆଉ ପାଇଲୁ। ମୁଁ ତା ପରଦିନ ସେଠି ସ୍କୁଲକୁ ଯାଇଥିଲି। ସ୍କୁଲରୁ ସେଠି ଇଞ୍ଜେକ୍ସନ୍ ଦିଆହେଉଥାଏ, ସେ ବସିଥାଏ। ମୁଁ ତାଙ୍କ ନନା, ଆଉ ତମ ଘରକୁ କାଲି ଯାଇଥିଲେ, ସେ କୁଆଡ଼େ ଗଲେ? କହିଲେ, ସେ ହସିକି ସେଠୁ କହିଲେ, ତମ ଘରକୁ ସେ ଆସିନି କି? ମୁଁ କହିଲି, ନା, ଆସିନି। ସେ ଆଉ ଜଣଙ୍କ ନାଁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ସେଇ ସ୍କୁଲରୁ ଆସିଲି, ଯାଇକି ସେଠି ତାଙ୍କୁ ପଚାରିଲି। ସେ ମୋ ପଛେ ପଛେ ଯାଇକି ତାଙ୍କ ଘର ଏଠି ଓଗାଳିକି ଠିଆ ହେଲା। ଆମେ ଛାଡ଼ିଲାନି। ଆମେ ତ ଜାଣିନୁ ସେ ବିଷୟରେ, ସେ ମାରିକି ଘରେ ରଖିଛନ୍ତି ବୋଲି।
କାହା ଘରେ ରଖିଥିଲେ?
ତପନ ପଣ୍ଡା, ତାଙ୍କ ଘର ଭିତରେ। ସେଠୁ ନଉଟି ସେଠୁ ଆସିଲି, ସେଠୁ ଠିଆ ହେଲା ଆଗରେ ଓଗାଳିକି ପଳେଇ ଆସିଲି। ଆସିକି ସେଠୁ ଗଲୁ ଥାନା। କିଛି ଇଏ
ତପନ ପଣ୍ଡାଙ୍କ ନାଁ ଯୋଉ ଧରୁଛନ୍ତି, ସେ କୌଣସି ପଦବୀରେ ଅଛନ୍ତି କି?
ନା।
ଧନ୍ୟବାଦ।
ହେଉଥିଲା ନିରଞ୍ଜନ ସାହୁ। ସେ ମାନେ ଯାଇଥିଲା ଗୋଟେ ମିଟିଂ କ'ଣ ତାଙ୍କ SHG group କରିବା ପାଇଁ ତପନ ପଣ୍ଡା ଘରକୁ। ସେ ମାନେ ତାକୁ ମାରି ପକେଇଦେଲେ ନଈ ନେଇକି। ଆଉ ସେ 45 ଦିନ ପରେ ଶବ ମିଳିଲା। ସେ କେସ୍ ଚାଲିଛି ତାଙ୍କର, ଏପର୍ଯ୍ୟନ୍ତ ନ୍ୟାୟ ପାଉନି। ଗଦାଧର ମଲ୍ଲିକ, ତପନ ମଲ୍ଲିକ, ହଁ, ସେ ଦୁଇ ଜଣ।
ଅଭିଯୋଗ କଲା ପରେ ଆଇନ ଶୃଙ୍ଖଳା କ'ଣ ପାଇଁ ଆକ୍ସନ୍ ନେଉନି?
ମୁଁ କହିପାରିବିନି ସେଟା, ତାଙ୍କର ପାୱାର, ସରକାରଙ୍କ ପାୱାର, ସରକାର ଲୋକ ଆଉ।
ଏ ନଈରେ ବାନ୍ଧିକି ପକେଇଛନ୍ତି। ଆମେ ଥାନାର ଦ୍ୱାରସ୍ଥ ହେଲୁ, ଥାନାବାଲା ନ୍ୟାୟ ଦେଇପାରିଲେନି। ଆମର ସେଇ ନ୍ୟାୟଟା ପାଇଁ ଆମେ ଅଭିଯୋଗ। ଏଟା 2018 ମସିହା ଜାନୁଆରୀ 25। ଆମେ ଦ୍ୱାରସ୍ଥ, ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛୁ। ଆମର ନ୍ୟାୟ ଦରକାର, ଆଉ ଆମେ ଭାଇଙ୍କ ମୃତ୍ୟୁ ପାଇଁ ନ୍ୟାୟ ଦରକାର, ଆଉ ଦଣ୍ଡ ପାଇବା ଦରକାର।
କେନ୍ଦ୍ରାପଡ଼ା ଆଳିରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।